ଭଦ୍ରକ ଜଗନ୍ନାଥପୁର ଠାରେ ରାଧାକୃଷ୍ଣ ମନ୍ଦିରରେ ମେଳଣ ଯାତ୍ରା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଯାଇଛି। ଭଦ୍ରକ ସହରସ୍ଥିତ 10 ନମ୍ବର ୱାର୍ଡରେ ଥିବା 300 ବର୍ଷର ପୁରୁଣା ରାଧାକୃଷ୍ଣ ମନ୍ଦିରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମେଳଣ ଯାତ୍ରା ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମନ୍ଦିରର କିମ୍ବଦନ୍ତୀ ଇତିହାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପବିତ୍ର ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଏ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଥିଲେ। ଏହି ସମୟରେ ଠାକୁରଙ୍କୁ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରାଯାଇ କୁଞ୍ଜକୁ ନିଆଯାଇ ସ୍ନାନିତ କରାଯିବା ସହିତ ଝୁଲଣରେ ଝୁଲା ଯାଇଥିଲା। ଏହି ଅବସରରେ ମନ୍ଦିରର ପୁରୋଧା ବାଙ୍କବିହାରୀ ମହାନ୍ତି ଏବଂ ଅଦୀପ ମହାନ୍ତି, ସୁଦୀପ ମହାନ୍ତି, ବନବିହାରୀ ମହାନ୍ତି ଓ ଅଭୟାନନ୍ଦ ଦାସ ଭକ୍ତମାନଙ୍କୁ ଆପ୍ୟାୟିତ କରିଥିଲେ।
ଷ୍ଟାର୍ଟ। ମୁଁ କହିବି।
ଆପଣ ପରିଚୟ ଦିଅନ୍ତୁ।
ଆପଣଙ୍କ ନାଁ?
ମୁଁ ହେଉଛି ବାଙ୍କବିହାରୀ ଦାସ, ରିଟାୟାର୍ଡ ରିଡର କେମିଷ୍ଟ୍ରି। ଆମ ଘର ଜଗନ୍ନାଥପୁର ଏବଂ ଏଇଠି ମୁଁ ବସିଛି ଏବଂ ଆମର ମନ୍ଦିରର ମୁଁ ଅଧିକାରୀ। ଏତିକି ମୁଁ
କ'ଣ କହିବେ, ଯେଉଁ ଝୁଲଣ ଯାତ୍ରା, ପୁରାତନ ଝୁଲଣ ଯାତ୍ରା ଆପଣଙ୍କର?
ଏଇ ଝୁଲଣ ଯାତ୍ରା ଆଜକୁ 300 ବର୍ଷ ଧରି ହେଇ ଆସୁଛି। 300 ବର୍ଷ ଧରି ଏଇଠି ମଧ୍ୟ ପାଳନ କରାଯାଉଛି ଏବଂ ଏଠୁ 13 ଦିନ ଧରିକି ପାଳନ କରାଯାଏ। ଏବଂ ଏ ଯାତ୍ରାର ବିଶେଷତ୍ୱ ହେଲା ଯେ କୀର୍ତ୍ତନଟା ବେଶୀ ଆନନ୍ଦଦାୟକ ଏବଂ ସବୁ ପିଲାମାନେ ଛୋଟଠାରୁ ବଡ଼, ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ସେଥିରେ ନାଚନ୍ତି। ରାଧାକୃଷ୍ଣଙ୍କର ଯେଉଁ ଝୁଲଣର ମେଳଣ ଗୀତ ବୋଲିକି ନାଚନ୍ତି, ସେଇଆକୁ ତାଙ୍କୁ ବହୁତ ଆନନ୍ଦ ଦିଏ, ଆମକୁ ମଧ୍ୟ ବହୁତ ଆନନ୍ଦ ଦିଏ। ଏଇ ତ ମୋ ବାପା ଗୋସ୍ୱାମୀ କହି ଯାଉଛି ଯେ ଆମେ ବି ଏବେ ସୁଦ୍ଧା ସେ କଥା କରୁଛୁ।
କୁହାଯାଏ 300 ବର୍ଷ ତଳେ ଏଟା ଆରମ୍ଭ ହୋଇଥିଲା। ତିନି ଜଣ ଭାଇ ଏଠି ଆସି ଅବସ୍ଥାପିତ ହୋଇ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସେ ସମ୍ପର୍କରେ ବହୁତ ଡିଟେଲ ଇତିହାସ ଜାଣେ ନାହିଁ। କେବଳ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କର ଜୀବନୀ ଲେଖିଲା ବେଳେ ମୁଁ କ'ଣ ଟିକେ ଲେଖିଥିଲି, ସବୁ ସେସବୁ ମନେ ନାହିଁ। ମୁଁ ପ୍ରାୟ କଥା ହେଉଛି ପ୍ରାୟ 2000 ମସିହା ପାଖର କଥା, ଆଉ ଏ ବିଷୟରେ ମନେ ନାହିଁ।
ଝୁଲଣ ଯାତ୍ରାର ମହତ୍ଵ କ'ଣ କୁହନ୍ତୁ?
ଝୁଲଣ ଯାତ୍ରା ମହତ୍ଵ କ'ଣ ନା, ଶ୍ରାବଣ ମାସରେ ରାଧାକୃଷ୍ଣ ବୃନ୍ଦାବନରେ ମିଳନ ହେଇକି ଗୋପୀମାନଙ୍କ ସାଙ୍ଗରେ ଝୁଲନ୍ତି। ଝୁଲନ୍ତି, ରାଧା ରହି ବସିବେ, ଝୁଲେଇବେ ଗୋପୀ ନା ଗୀତ ବୋଲିବେ।
ରାସ କରନ୍ତି, ରାସ କରନ୍ତି।
ରାସ କରନ୍ତି। ରାସଟା ନୁହେଁ, ୟା ପରେ ପରେ ରାସ ଯାତ୍ରା ହବ। ୟା ପରେ ପରେ ରାସଯାତ୍ରା ଏଇଠୁ ବୃନ୍ଦାବନରେ ଏବେଠୁ ଆରମ୍ଭ ହେଇଯାଏ ଏଇଟା।
କ'ଣ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ ଝୁଲଣ ଯାତ୍ରା କାର୍ଯ୍ୟକ୍ରମ ସବୁ?
କାର୍ଯ୍ୟକ୍ରମ ହେଲା କ'ଣ ନା, ଦିନରେ ଯାହା ହେଲା ଠାକୁର ମନ୍ଦିରରେ ପୂଜକ ପୂଜା କଲା। ରାତି ବେଳେ କ'ଣ ହୁଏ ନା, ସନ୍ଧ୍ୟାବେଳେ କୀର୍ତ୍ତନ ସରିଲା, ପ୍ରସେସନର ବାହାରେ କୀର୍ତ୍ତନ ହୁଏ। ପ୍ରସେସନ ବାହାରିକି, ଶୋଭାଯାତ୍ରା ବାହାରିକି ଯାଇକି ଝୁଲଣ ମଣ୍ଡପ ପାଖରେ ପହଞ୍ଚନ୍ତି, କୁଞ୍ଜରେ ବସନ୍ତି। ଝୁଲଣ କୁଣ୍ଡ ସଜା, କୁଞ୍ଜ ସଜା ହେଇଥାଏ, କୁଞ୍ଜରେ ବସନ୍ତି। ତାପରେ ଆଳତି କୀର୍ତ୍ତନ ହୁଏ। ତାପରେ କୀର୍ତ୍ତନ ଆରମ୍ଭ ହୋଇଯାଏ। କୀର୍ତ୍ତନ ପ୍ରାୟ 3 ଘଣ୍ଟା ଧରିକି କୀର୍ତ୍ତନ ହୁଏ। 3 ଘଣ୍ଟାରେ ବିଭିନ୍ନ ଗୀତ ଏବଂ ଏଇସବୁ ଗୀତ ଆମର ଆସିଛି ସନ୍ତିଆ ମଦନମୋହନ ମନ୍ଦିରରୁ ଆସିଛି। କାହିଁକିନା ଚୈତନ୍ୟ ମହାପ୍ରଭୁ ସେଇଠିକି ଆସିଥିଲେ, ସେଇ ଚୈତନ୍ୟ ମହାପ୍ରଭୁଙ୍କର କ୍ଷେତ୍ର, ସେଇଥିପାଇଁ ଚୈତନ୍ୟ ସେଇଠୁ ଆସିଛି ଏଇ କୀର୍ତ୍ତନ ସବୁ। ଏବଂ ଏଇ କୀର୍ତ୍ତନ ଏତେ ଆନନ୍ଦଦାୟକ ଯେ ଆଉ ପିଲାମାନେ ଭୋର ହେଇଯାବେ, ଭୋର ହେଇକି ନାଚନ୍ତି ଆନନ୍ଦରେ।
ହଁ।
ଆଉ କ'ଣ କହିବେ?
ଆଉ ମୋର କିଛି ନାହିଁ। ଏବଂ ସେଇଟା ଏଇ ଯେଉଁ କୀର୍ତ୍ତନ ଆନନ୍ଦଟା ସବୁଠୁ ବେଶୀ ଲାଗେ। ଏବଂ ସାଧାରଣତଃ ଭକ୍ତିର ଏଇଟା ଗୋଟେ ଲକ୍ଷଣ, ଭକ୍ତି ଲକ୍ଷଣ। ଭକ୍ତିରେ ଯେଉଁ କୀର୍ତ୍ତନ କରନ୍ତି, ଯେଉଁ ନାଚନ୍ତି, ସେଇଟା ହେଲା ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବା, ଏ ହେଲା କଥା।
ପ୍ରସାଦ ସେବନ ପାଇଁ କେତେ ଲୋକ ଆସନ୍ତି?
ପ୍ରସାଦ ସେବନ ସେମିତି କିଛି ନାହିଁ, ଯିଏ ଆସିଲା ସିଏ ଖାଇଲା, ଯିଏ ଆସିଲା ସିଏ ଖାଇଲା, ସେମିତି ଲିମିଟେଡ଼ ନାହିଁ ପ୍ରସାଦ ସେବନ ପାଇଁ। ଏବଂ ଏଇଟା ଭଦ୍ରକର ପ୍ରାୟ ସବୁଆଡ଼େ ହୁଏ। ବାଉଦପୁରରେ ଯେଉଁ ପ୍ରସାଦ ସେବନ ହୁଏ, ସେ ବହୁତ ବେଶୀ। ମନ୍ଦିରରେ ଯେଉଁ ପ୍ରସାଦ, ଆମେ ମଧ୍ୟ ଯାଇଛୁ, ଏଠି ମଧ୍ୟ ଆସୁଥିଲେ, ଏବେ ବି ଆସୁଛନ୍ତି। ଏବଂ ସେଇଟା ହେଉଛି କ'ଣ, ତାଳମେଳ ରହୁନି। କାହିଁକି ନା ସମୟଟା ଏପାଖ ସେପାଖ ହେଉଛି। ଏଇ ରାତିରେ କାମ କରିସାରିକି, ଦିନ ଯାତ୍ରା କରିସାରିକି, ପୁଣି ରାତି ସକାଳୁ ଶୋଇକି ପୁଣି କରିବାକୁ ସେ ଲେଟ୍ ହେଇଯାଉଛି। ଆଉ କ'ଣ, ସେଥିପାଇଁ ସମସ୍ତେ ଆସିପାରୁନାହାନ୍ତି ଆଉ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।